ପୁଅ ବୋଧେ ଏଠି ଆସିଲେ ଏଠି। ଆଉ ହଁ, ତାଙ୍କ ପୁଅ ନା କ'ଣ ଆପଣ? ହଁ, ହଉ, ଏଇଠି ମଉସା ଆସିଗଲେ। ଆଉ କେତେ ଦିନ ଖେଳେ ନା ଫାର୍ଷ୍ଟ ଟାଇମ୍?
ଫାର୍ଷ୍ଟ ଟାଇମ୍ ଏଇଟା।
ଫାର୍ଷ୍ଟ ଟାଇମ୍ ନାଇଁ କି?
ହଁ।
ଆଗରୁ ବରା ଦେଖନ୍ତୁ, ଏଟା ବରା ସାଇ ଦେଖନ୍ତୁ। ଏଇଠି ଆପଣଙ୍କୁ କହୁଛି, ଆମର ପୁରା ସୋଡ଼ା ମରା ହେଇଛି ଏଇଟା। ବରାର କ୍ୱାଲିଟି ବହୁତ ଖରାପ ଅଛି, ମୁଁ ଅନେଷ୍ଟଲି କହିବି। ଗୋଟେ ଦେଉଛନ୍ତି ମଉସା ଏଇଟା, ଧନ୍ୟବାଦ। କାରଣ ଜିନିଷ ଏକ୍ସେସ୍ ସଫିସିଏଣ୍ଟ ଦେଉଛନ୍ତି ଖାଇବାକୁ। ତ ଏଇଟା ତାଙ୍କୁ ବହୁତ କ୍ରେଡ଼ିଟ୍, କାରଣ 40 ଟଙ୍କାରେ ଲୋକଙ୍କୁ ଗୋଟେ ମନ ଖୁସି କରୁଛନ୍ତି। ସେଇଟା ମୁଁ ଆପଣଙ୍କୁ ଗୋଟେ ଭଲ ପ୍ଲେସ୍ କହିବି ସାଙ୍ଗମାନେ। ମାନେ ଆଜି ଦହିବରା ଆଳୁଦମ ଅନୁସାରେ ମୁଁ ଏଟାକୁ ଭେରିଫାଇଡ଼ କରିବି ନାହିଁ। ଚାଟ୍ କହିଲେ କାରଣ। Hello friends, Jay Jagannath, welcome to Travel Odisha. ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆଜି ଗୋଟେ ବଢ଼ିଆ ବ୍ଲଗ୍ରେ ଦେଖିବା ଆମର ଯେଉଁ ଭାଇରାଲ୍ ଦହିବରା ଭାଇ, ଆମର ଯେଉଁ ପୁରୀ ବାଇପାସ୍ ପାଖରେ ଗୋଟେ ଏମିତି ଗୋଟେ ସାଙ୍ଗମାନେ ବ୍ଲଗ୍ ଯାଉଛି। ସମସ୍ତେ ବହୁତ ଭିଡ଼ ହେଉଛି ଦହିବରା ପାଇଁ ସ୍ପେଶାଲ୍। ତ କୁହନ୍ତି ଯେ କିଛି ଲୋକ ବ୍ୟବହାର ବି ବହୁତ ଭଲ ବୋଲି, ବଟ୍ ସାଙ୍ଗମାନେ, ମୁଁ ଅନେଷ୍ଟଲି କହିବି, ବ୍ୟବହାରଠୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖାଇବା ଟେଷ୍ଟ। କାରଣ ଯଦି ଏତେ ଦୂରରୁ ଲୋକ ଆସିବେ, ସେ ଟେଷ୍ଟ ଯଦି ନଥିବ, ତାହେଲେ ବ୍ୟବହାର ତ ଆଜ୍ଞା ଘର ପାଖରେ ବି ମିଳିଯିବ ନିଜର ଇଚ୍ଛା ମୁତାବକ। ସାଙ୍ଗ ଦେଖୁଥିବେ, ଏଇଟା ବର୍ତ୍ତମାନ ଟିକେ କ'ଣ ନା ତାଙ୍କର ଜାଗା ଏଇଟା ଦେଖନ୍ତୁ। ଏଇଟା ଭାଇ ଆସିନାହାନ୍ତି, ଆମେ ୱେଟ୍ କରିଛେ ଆମେ ତାଙ୍କର ବ୍ଲଗ୍ ମାନେ ଦହିବରା ଖାଇବା ପାଇଁ। ବର୍ତ୍ତମାନ ତାଙ୍କର କୁହାଯାଏ ଯେ ଟାଇମିଂଟା ତାଙ୍କର ଯେଉଁ ଟାଇମିଂରେ ଆସନ୍ତି ସମସ୍ତେ ଦହିବରା ବାଲା, ସେଇ ଟାଇମ୍ରେ ସେ ଆସନ୍ତି ନାହିଁ। ଯିବା ସାଙ୍ଗମାନେ, ଯଦି ଦହିବରା ଭଲ ଲାଗିବ ଭଲ କହିବି, ଖରାପ ଲାଗିଲେ ଖରାପ କହିବି। ବ୍ଲଗ୍ଟା ସେମାନେ ଶେଷ ଦେଖିବେ। ଏଇଠି ଜାଗା ନିଜ ସ୍ୱାର୍ଥ ନେଇକି ମୁଁ ବ୍ଲଗ୍ କରୁନାହିଁ, ଓରିଜିନାଲ୍ ଟେଷ୍ଟ ସାଙ୍ଗ ରିଭ୍ୟୁ ଦେବି। ସାଙ୍ଗମାନେ ଦେଖୁଛନ୍ତି, ଏଇଟା ବର୍ତ୍ତମାନ ଏବେ ତାଙ୍କର ଏଇଟା କାଉଣ୍ଟର ଦେଖନ୍ତୁ। ସାମାନ ତ ସବୁ ରହିଛି ବର୍ତ୍ତମାନ ୱେଟିଂରେ। ବର୍ତ୍ତମାନ ଦେଖନ୍ତୁ, ସବୁ ରେଡ଼ି ହେଇକି ଅଛି, ଅପେକ୍ଷାରେ ଥିବା। ଏଇଠି ଦେଖନ୍ତୁ, ଏଇଟା ପୁରୀ ବାଇପାସ୍ ରୋଡ଼। ଅଲରେଡ଼ି ଟାଇମ୍ ଦେଖୁଛି ଆପଣଙ୍କୁ ବି, 10ଟା 44 ହେଇଗଲାଣି। ଲେଟ୍ରେ ସାଙ୍ଗମାନେ ଆସୁଛି ତାଙ୍କର। ଯିବା ସାଙ୍ଗମାନେ, ଅପେକ୍ଷା କରିବା। ଏଇ ଆସିଲେ ମଉସା, ଆସିଲେଣି ଏଇଠି। କୋଉ କୋଉକା ମଉସା ଆମର ଏଇଠି ଆସିଲେ, ତାଙ୍କ ପୁଅ ବୋଧେ ଏଇଠି ଆସିଲେ ଏଇଠି। ଆଉ ହଁ, ତାଙ୍କ ପୁଅ ନା କ'ଣ ଆପଣ? ହଁ, ହଉ, ଏଇଠି ମଉସା ଆସିଗଲେ। ଆଉ ହଁ ମଉସା, ଭଲ ସବୁ? କ'ଣ ଲେଟ୍ କରୁଛ? ତୁମ ଅପେକ୍ଷା କରୁଛୁ ଦହିବରା ଖାଇବା ପାଇଁ। ଘର କାମ। ହଁ, ହଉ, ମଉସାଙ୍କୁ ଗୋଟେ ଲାଇକ୍ କରିବେ ସାଙ୍ଗମାନେ। ଦେଖନ୍ତୁ କେତେ ପରିଶ୍ରମ ଦେଖନ୍ତୁ, ଗୋଟେ ଆସିଲେ ଏଠି। ତ ଯିବା, ମଉସାଙ୍କର ତ ମାନେ ଦହିବରା ଆମେ ଖାଇନେ, ଫାର୍ଷ୍ଟ ଟାଇମ୍ ଖାଇବୁ। କ'ଣ ତେଲ ଟାଇମ୍ ମିଳୁନି? ପେଟ୍ରୋଲ କାଇଁ ମିଳୁନି? କେଉଁଠି ମିଳୁନି? ନାଇଁ, ମିଳୁଛି ଭାଇ କରିକି। ଆଉ ଦେଖ ସାଙ୍ଗମାନେ, ବର୍ତ୍ତମାନ ମଉସାଙ୍କର ଆସିଗଲେ, ରେଡ଼ି ହେଇଗଲା। ତ ସାଙ୍ଗମାନେ, ବର୍ତ୍ତମାନ ବି ମଉସାଙ୍କର ବର୍ତ୍ତମାନ ବି ଲାଗିଯାଇଛି। ଆଉ କଷ୍ଟମର କିଛି ସମୟ ପରେ ଆସିବେ। କେତେ ସମୟ ଭିତରେ ଭାଇ ଆସୁଛନ୍ତି? ତମ ଦୋକାନ କେତେଟା କେତେଟା ଖୋଲା ହେଉଛି? 10ଟାରୁ 11ଟା ହେଇଗଲାଣି। ହଁ, ଘର କାମ। ଆଉ ମଉସା ଏଇଠି ଆସିଲେ। ଆଉ ବର୍ତ୍ତମାନ ଦହିବରାର ବର୍ତ୍ତମାନ ଏବେ ଦେଖିବା। ମଉସା, କ'ଣ ତମର ଦହିବରା ଆଳୁଦମ ନା କ'ଣ ଏଥିରେ ଘୁଗୁନି ବି ଅଛି?
ଦହିବରା, ଆଳୁଦମ, ଘୁଗୁନି, ପିଆଜ, ଧନିଆ ପତ୍ର, କାକୁଡ଼ି ସବୁ ଅଛି।
ମଜା ଟିକେ ଦେଖିବେ, ଟିକେ ଦେଖିବ ଟିକେ।
ହଁ, ଧନ୍ୟବାଦ।
ଏଇଟା ଦହିବରା ଦେଖୁଥିବେ, ଲୁକ୍ ଦେଖୁଥିବେ। ଏଇଟା ଆମର ଆରମ୍ଭ ହେଲା। ଏଇଟା କେତେ ପ୍ଲେଟ୍ ମଉସା ଯାଏ ଆପଣ ଦିନକୁ ପର୍ ଡେ? ତଥାପି କେତେ ପ୍ଲେଟ୍ ଦହିବରା ଇଏ?
300 ପ୍ଲେଟ୍ ଯାଏ।
300 ପ୍ଲେଟ୍ ଦହିବରା ଇଏ ନାଇଁ କି?
200 ଯାଉଛି ସବୁବେଳେ।
300 ପ୍ଲେଟ୍ ମଉସା କହୁଛନ୍ତି ଦହିବରା। ଛଅଟା ପିସ୍ ରହୁଛି ବରା ଏଥିରେ। କେତେ ଟଙ୍କା ରହୁଛି ମଉସା ପ୍ଲେଟ୍ ଏଇଟା?
40 ଟଙ୍କା।
40 ଟଙ୍କା ନାଇଁ?
7 ପିସ୍ ରହୁଛି।
7 ପିସ୍, ଚାରି ପାଞ୍ଚ ଛଅଟା ବରା ପକେଇଛ।
ଆଉ ନବ।
ପଛରେ ନେବ। ଆଚ୍ଛା।
ବାବା।
ଆଳୁଦମଟା ଦେଖି ମଉସା।
ଦେଖିଲେ?
ହଁ।
ବାପା ସେଉ ଖାଅ। ଏ ଧନ, ଆଳୁ ପିଲେ ପକା। ବାପା, ସେଉ ଖାଅ। ଏ ପିଲେ, ସେଉ ଖାଅ। ପିଲେ, ଆଗ ସେଉ ଖାଅ। ବାପା, ଇଆଡ଼େ ଧନିଆ ପତ୍ର ଟିକେ। ବାପା, ଝୋଳ ନାଲି କହିବ କି ହଳଦିଆ କହିବ?
ଯେଉଁ ନାଲି ହଳଦିଆ କହୁଛ ମଉସା, କ'ଣ ସେଟା ବୁଝି ହେଉନି।
ଅଏଲ କାଶ୍ମୀର ଲଙ୍କା।
ହଁ।
ନାଲିଟା ହେଉଛି ଅଏଲ କାଶ୍ମୀର ଲଙ୍କା।
ଏଇ ଗୋଟାକରେ ନା କ'ଣ ଏକ୍ସଟ୍ରା ରଖିଛ ଏଟାକୁ?
ନାଇଁ, ସେଇ ଗୋଟିକରେ।
ନାଲିଟା କ'ଣ ଅଏଲଟା ଦେବ ନା କ'ଣ?
ଅଏଲ କାଶ୍ମୀର ଲଙ୍କା। ବାପା, ସେଉ ଖାଉନ। ପିଲେ, ସେଉ ଖାଅ, ନିଅ, ଖାଅ।
ନାଲିଟାକୁ ସେ ତେଲଟାକୁ କହୁଛନ୍ତି ନାଲିଟା ପକେଇବେ ଏଥିରେ, ଆଉ ଯଦି ଧଳା କହିବେ ତାହେଲେ ସେ ଅନୁସାରେ କରୁଛନ୍ତି।
ବାପା, ସେଉ ଖାଅ। ଏ ଧନ, ସେଉ ଖା। ପିଲେ, ସମସ୍ତେ ସେଉ ଖାଅ। ସେଉ କ'ଣଟା?
ଆଉ ଆଳୁଦମକୁ ବରା ଆଉ ଘୁଗୁନି ନାହିଁ ମଉସା?
ଚିନା ପକେଇଥିଲା। ହଁ ବାପା, ଘୁଗୁନିଟା ଆଜି ଆଣିନି ବାପା।
ଘୁଗୁନି ଅଛି ନା ନାହିଁ ଏଥିରେ?
ଏ ଦେ ଦେ ତରକାରୀ
ଘୁଗୁନି ଆସିନାହାନ୍ତି ମଉସା, ଆଜି ଘୁଗୁନି ଭୁଲି ଯାଇଛନ୍ତି।
ନେ ବାବୁ। ଝୋଳ ଆଳୁ ଆଉ ନବୁ ପିଆଜ?
ମଉସା, ମୋର ଏଥିରେ ପକେଇଛ?
ହଁ ବାପା, ପଡ଼ିଛି। ନେ ପିଲେ, ସେଉ ମକା। ବାପା, ବାପା ଦହି ପୋଦନା। ଏ ପିଲେ, ଦହି ପୋଦନା। ବାପା, ଦହି ପୋଦନା। ଧନ, ସେଉ ନେ। ଏ ଧନ, ପୋଦନା ନେ। ବାପା, ପୋଦନା ପଡ଼ିବ ସାର୍? ଦହି ପଡ଼ିବ ବାପା?
ଗୋଟେ ଥର ପକାଅ।
କ'ଣ କହିଲେ ଆଜ୍ଞା? ବାପା, ଷ୍ଟିଲ୍ ନା ପ୍ଲାଷ୍ଟିକ୍ ଚାମଚ? ପ୍ଲାଷ୍ଟିକ୍। ବାପା, ନଉନ ସାରେ, ନିଅ। ଆଗ ଆସୁଛନ୍ତି ପିଲେ, ଯିଏ ଆଗ ଆସୁଛ ନିଅ। ବାପା, ଯିଏ ଆଗ ଆସୁଛ ନିଅ। ରାଗ ପକାଅ। କ'ଣ ଓଲା ହେଇଯାଉଛି କିରେ ଦିନକୁ ଦିନ? ଆଁ ବାପା, ନିଅ। ହଁ, ଚାଲିଛି ବାପା। ଆଉ ଝୋଳ ହେରିକା ନବ? ହେଲେ ଝୋଳ ହେରିକା ନବ ଆଉ?
ତମକୁ ତିନିଟା ଦେଇଥିଲି ବା।
ବାପା, ମକା ସବୁ ଯାଇଛି। କଞ୍ଚା ଲଙ୍କା ରାଗ ନିଅ।
ମତେ ଟିକେ ରାଗ।
ହଁ, ତମେ ରାଗ ନଉନ ନିଜେ, ସେଇଠି ଅଛି। ଜିରା ଲଙ୍କା ଗୁଣ୍ଡ ଅଛି, ଲଙ୍କା ଅଛି। ମା, ଖାଉନ। ହଁ, ଝିଅ ଖାଅ, ଆସ। ବାପା, ମକା କାହାର ପଡ଼ିବନି।
मौसा, मेरे लिए भैया के लिए एक दे दो।
ହଁ, ଦଉଛି ଦଉଛି। ଏକ ଏକ।
ଆଉ ଭାଇ, ରେଡ଼ି?
ହୁଁ।
କେତେ ଦିନ ଖାଇଲେ ନା ଫାର୍ଷ୍ଟ ଟାଇମ୍?
ହଁ, ଫାର୍ଷ୍ଟ ଟାଇମ୍ ଏଇଟା।
ଫାର୍ଷ୍ଟ ଟାଇମ୍ ନାଇଁ କି?
ହଁ।
ଆଗରୁ ଦହିବରା କେଉଁଠି ଖାଇଛନ୍ତି?
ଆଗର ଓଭର ବ୍ରିଜ ପାଖରେ।
କେଉଁ ମାନେ ଫେଭରେଟ୍ ଦହିବରା ଆପଣ କେଉଁଠି ଥିଲା ଆଜି?
ଏଇଠି।
ଏଇଠି ତ ଫାର୍ଷ୍ଟ ଟାଇମ୍ ଖାଇଲେ, ଏଇଠି କେମିତି ଫେଭରେଟ୍ କରିଦେଲେ?
ଫେଭରେଟ୍ ଏଇଠି ଆସିଲୁ।
ଆଗରୁ ଆସିଥିଲେ?
ହଁ।
ଆଉ କେଉଁଠି ଖାଇଥିଲେ ଦହିବରା ଆଗରୁ ସବୁ?
ଆଗରୁ ଆମର ବମ୍ବିଖାଲ ପାଖରେ।
କଟକ ଦହିବରା ଖାଇଛନ୍ତି ଆପଣ କେବେ?
କଟକ ନା।
କଟକ ଥରେ ବୁଲି ଯାଆନ୍ତୁ ଆପଣ।
ହଁ, ଯିବା।
କହିବି। ଠିକ୍ ଅଛି, ହଉ। ଭାଇଙ୍କର ଓପିନିଅନ୍ ତ ଠିକ୍ କଥା ତାଙ୍କର ଅନୁସାରେ।
ହୁଁ।
ଆପଣ ସବୁ ମିଶିକି ସବୁ ଆସିଛନ୍ତି ନା କି?
ହୁଁ।
ଠିକ୍ ଅଛି।
ବାପା, ନିଅ। ସେଉ ଖାଉନ। ଆଉ ଝୋଳ ନିଅ ଧନ, ଆଉ ଝୋଳ ନେଇପାରିବ। ବାପା, ନିଅ। ଏ ଧନ, ଯଦି ହାତେ ଲାଗିବ ଟିସୁ ଅଛି। ବାପା, ଝୋଳ ଆଳୁ ନିଅ, ପିଆଜ ସେଉ ନିଅ। ପିଲେ, ପିଆଜ ସେଉ ସାରେ। ଏ ପିଲାଟି କାହିଁ ନଉନି? ଏ ଧନ, ଆରି ବାପା, ରହ ରହ, ଜାନା ନେ ସେଉ। ହଁ, ନେ ପିଆଜ। ବାପା, ସେଉ ମକା ନବ? ହଁ, ଦେବି ବାପା। ଝୋଳ। ହଁ, ଧନ, ଲଙ୍କା ବାଡ଼ି ଝୋଳ ଅଛି ବା ବାପା, ଅଛି ଅଛି। ଏ ଧନ, ନେ ଝୋଳ।
ମଉସା, ମୋର ଗୋଟେ।
ଆଉ ନବ? ଆଉ ବାପା, ବଢ଼ା ହେଇଛି ଗୋଟେ ଖା। ବାପା, ଝୋଳ ନଉନ। ବାବୁ, ଝୋଳ ନେ ସାରେ।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ତ ମୁଁ ଦେଖେଇଲି ଆପଣଙ୍କୁ। ତ ଫାଷ୍ଟ ମୁଁ ଯିବି ବରା ଟେଷ୍ଟ କରିବି। ବରା ଟେଷ୍ଟ କଲା ପରେ ମୁଁ ଆଳୁଦମ ଟେଷ୍ଟ କରିବି। ସେଇଟା ତାପରେ ଆପଣ ବହୁତ ମ୍ୟାଟର, କାରଣ ବରା ଆଳୁଦମର ମୁଁ ଟେଷ୍ଟ ମୁଁ କହିପାରିବିନି। ତ ବରାର ଫାଷ୍ଟ ମୁଁ ଆଣିବି, ବରାର ଟେଷ୍ଟ କରି ଦେଖେଇବି, ତାପରେ ସହିତ ମୁଁ ଯିବି ଆଳୁଦମ ଟେଷ୍ଟ କରିବି, ଦୁଇଟାକର ରିଭ୍ୟୁ କରିବି।
ବାପା, ବଢ଼ା ହେଇଛି, ଖା।
ମଉସା, ମୋତେ ଖାଲି ବରା ଦେବେ ଖାଲି।
ହଁ ଧନ, ବରା ଦେବି। ଏ ଧନ, ନେ ସେଉ ମକା ନେ, ପିଆଜ ନେ ବାପା। ଏ ବାବୁ, ପିଆଜ ନେ। ଧନ, ସେଉ ମକା। ବାପା, ପିଆଜ ନେ। ଆଉ କ'ଣ କହିବ ଧନ? ଖାଲି ବରା?
ଖାଲି ବରା ଦେବେ। ଯେଉଁ ଗୋଟେ ପ୍ଲେଟ୍ରେ ଆପଣ ବରା ଦିଅନ୍ତୁ, ସେତିକି ବରା ଦେବେ।
କୋଉଥିରେ ଖାଇବେ? ସୋଲ, ଷ୍ଟିଲ୍ ପତ୍ର?
ହଁ, ନାଇଁ, ଆପଣ ପତ୍ର ଦିଅନ୍ତୁ।
ବାପା, ଚାପିବି ବରାକୁ?
ହଁ, ସେମିତି ଥାଉ, ସେମିତି ଥାଉ, ଆପଣ ଟେଷ୍ଟଟା ମୁଁ ଜାଣିବାକୁ ଚାହୁଁଛି।
ଚାପିବି? ଦହି ପୋଦିନା।
ନା, ଖାଲି ସେମିତି ଦିଅନ୍ତୁ, ଆଉ କିଛି ଦିଅନ୍ତୁନି, ଖାଲି ସ୍ପୁନ୍ ଦେବେ।
ଷ୍ଟିଲ୍ ନା ପ୍ଲାଷ୍ଟିକ ନା କାଠ?
ନାଇଁ, କାଠ ଦିଅନ୍ତୁ।
କାଠ।
ହଁ।
ହଁ, ଧନ ଦଉଛି। ବାବା ନିଅ। ହଁ, ସେଇ ମକା ମା ଝୋଳ ନିଅ ବାବା, ସେଇ ଗ୍ୟାସ୍ ନାହିଁ ତ, ଗ୍ୟାସ୍ ଆସୁ।
କ'ଣ କହିଲେ? ଆଉ ମଉସା, ଏଇଟା ଚାମଚଟା ସଫା ନେଇ ମଉସା ଦେଇଛନ୍ତି।
ବାବା। ହଁ, ଦଉଛି। ସେଇ ଏଇ ଜିରା ଲଙ୍କା ଗୁଣ୍ଡ ଲାଗିଛି ବାବା, ନିଅ।
ସଫା ଚାମଚ ଦେବେ ନା ଆଉ।
ହଁ, ଧନ ନିଅ ବାବା, ନିଅ, ଏଇ ଷ୍ଟିଲ୍ ନିଅ, ପ୍ଲାଷ୍ଟିକ ମୁଁ ଆଉ
କାଇଁ କାଠ ସ୍ପୁନ୍ ନାହିଁ କି?
ବାବା, ଜିରା ଲଙ୍କା ଗୁଣ୍ଡ ମିଶେଇଛି।
ହଁ, ଅପରିଷ୍କାର ସ୍ପୁନ୍ଟା ଦେଇଦେଲ ନାଇଁ କି?
ହଁ, ନାଇଁ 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 ନାଇଁ, ଅପରିଷ୍କାର ନୁହଁ ଆମେ।
ହଁ, ହଉ। ଏଇଟା ଯିବା ସାଙ୍ଗମାନେ, ବର୍ତ୍ତମାନ ମୁଁ ବରା ବର୍ତ୍ତମାନ ଟେଷ୍ଟ କରିବି। ବରା ଦେଖୁଛନ୍ତି, ବରା ଦେଖନ୍ତୁ, ଏଇଟା ବରା ସାଇ ଦେଖନ୍ତୁ। ଏଇଟା ଆପଣଙ୍କୁ କହୁଛି ବରା ସାଙ୍ଗମାନେ, ଅନେଷ୍ଟଲି କହିବି ଆମର ପୁରା ସୋଡ଼ା ମରା ହେଇଛି ଏଇଟା। ବରାର କ୍ୱାଲିଟି ବହୁତ ଖରାପ ଅଛି। ମୁଁ ଅନେଷ୍ଟଲି କହିବି, ରିଭ୍ୟୁ କାହାର ଇଏରେ କରୁନି ମୁଁ, କାରଣ ଏଇଟା ଦେଖନ୍ତୁ, ଏଇଟା ବରା ନୁହଁ ଏଇଟା, ଆପଣ ନିଜେ ରିଏଲାଇଜ୍ କରନ୍ତୁ ଏଇଟା। ବାକି ଫ୍ରେଶ୍ ଅଛି ଖାଇବା। ସେମାନେ କହିବି ଏଇଟା ଗୁଲୁଗୁଲା ଟାଇପ୍ର ଲାଗୁଛି ମୋତେ ଏଇଟା। ବାକି ଯିବା ବର୍ତ୍ତମାନ ଆମେ ଆଳୁଦମ ମାଗିବି, ଆଳୁଦମ ସହିତ ମୁଁ ବର୍ତ୍ତମାନ ଯିବି, ଦେଖି କହିବି କ'ଣ ଅଛି ଭିଡ଼। ସାଙ୍ଗମାନେ, ଏହା ରିଜିନ୍ ମୁଁ କହୁଛି, ଭିଡ଼ ଆପଣ ଭାବୁଥିବେ ଭିଡ଼ କାହିଁ ହେଉଛି ଏଇଟା ସାଙ୍ଗମାନେ, NH ବର୍ତ୍ତମାନ ଅବିକା ସୋସିଆଲ ମିଡ଼ିଆ ଉପରେ ତାକୁ ଭାଇରାଲ୍ କରୁଛନ୍ତି ସାଙ୍ଗମାନେ। ଆଜ ମୁଁ କହିବି ସାଙ୍ଗମାନେ, ପ୍ରପର୍ ଯିଏ ଯଦି କଟକର ସାଙ୍ଗମାନେ ଦହିବରା ଖାଇଥାନ୍ତା ଫେମସ୍ ଭାଇଙ୍କର, ଯେମିତି ଆମର ହେଲା ବାବୁଲା ଦହିବରା ହେଲା, ଯେମିତି ହେଲା ଆମର ତ୍ରିନାଥ ଦହିବରା ହେଲା, ରଘୁ ମଉସାଙ୍କ ଦହିବରା ହେଲା, ତ ଯିଏ ହାର୍ଡ଼ କୋର୍ ଲଭର ନା, ତାହେଲେ ଜାଣିପାରିବ ଦହିବରା ମିନିଂ କ'ଣ। ମୁଁ କହିବି ସାଙ୍ଗମାନେ, କାହା ବେପାର ଖରାପ କରିବା ଚାହୁଁନି। ରିଜିନ୍ କହୁଛି, ମୁଁ ଯାହା ଥିଲା, ମୁଁ ବି ଏପଟେ ଆକ୍ଚୁଆଲି ବାଇପାସ୍ ଯିବା ପରେ ଚାହୁଁଥିଲି ଯେ କ'ଣ ନା ଦହିବରା ଟେଷ୍ଟ କରି ଯିବି। ଯିବା ସାଙ୍ଗମାନେ, ଆଗକୁ ବଢ଼ିବା, କଥା କହିବା। ବର୍ତ୍ତମାନ ଆଳୁଦମଟା ମୁଁ ନେଇ ଆସେ। ପଇସା ଏଥିରେ ଆଳୁଦମ ଦେଇଦେବ ଟିକେ।
ବାବା, ଝୋଳ ଆଳୁ।
ହଁ, ଝୋଳ ଦେବ, ଝୋଳଟେ ଦିଅ।
ପିଆଜ ସେଉ?
ନାଇଁ, ପିଆଜ, ହଁ, ପିଆଜ ଦିଅ, ଦିଅ, ସେଇ ଦେଇଦିଅ।
ହଁ, ଲଙ୍କା ଦଉଛି ବାବା, ଲଙ୍କା କଲୁ ପଛ ପିଲାଙ୍କୁ ଦହି ପାଣି ବାବା, ଦହି ପାଣି, ଦହି ତ।
ହଁ। ହଁ, ଥାଉ।
ବାବା, ଦହି ପୋଦିନା ଧନ, ଦହି ପୋଦିନା।
ହଁ, ଥାଉ, ନାଇଁ ନାଇଁ, ଦିଅନି, ଥାଉ।
ଦହି ପୋଦିନା ଦେବିନି?
ଲୋଡ଼େଡ଼, ବାକି ଓଭରଲୋଡ଼େଡ଼ ଦେଉଛନ୍ତି ମଉସା, ଏଇଟା ଧନ୍ୟବାଦ, କାରଣ ଜିନିଷ ଏକ୍ସେସ୍ ସଫିସିଏଣ୍ଟ ଦେଉଛନ୍ତି ଖାଇବାକୁ। ତ ଏଇଟା ତାଙ୍କୁ ବହୁତ କ୍ରେଡ଼ିଟ୍, କାରଣ 40 ଟଙ୍କାରେ ଲୋକଙ୍କୁ ଗୋଟେ ମନ ଖୁସି କରୁଛନ୍ତି, ସେଇଟା ମୁଁ ଆପଣଙ୍କୁ ଗୋଟେ ଭଲ ପ୍ଲସ୍ ପଏଣ୍ଟ ବି କହୁଛି। ଆଳୁଦମ ସାଙ୍ଗମାନେ ଖରାପ ନାହିଁ, ଭଲ ଅଛି। ମୁଁ ଗୋଟେ କହିବି ଆଜ ଦହିବରା ଆଳୁଦମ ଯେଉଁ ବର୍ତ୍ତମାନ କୁହାଯାଏ, ଦହିବରା ଆଳୁଦମ କାହାକୁ କୁହାଯାଏ, ଆକୁ ରେଟିଂ ବି ଦିଆଯିବ ଯେ 5 ଷ୍ଟାର ରେଟିଂ ଦିଆଯିବ। ରେଟିଂ କିଛି ଖରାପ ନୁହଁ, ଆଭରେଜ୍ କହିବି ସାଙ୍ଗମାନେ। ମାନେ ଆଜି ଦହିବରା ଆଳୁଦମ ଅନୁସାରେ ମୁଁ ତାକୁ ଭେରିଫାଇଡ଼ କରିବି ନାହିଁ। ଚାଟ୍ କହିଲେ କାରଣ ଆପଣ ଯଦି ଚାଟ୍ ଖାଉଥିବେ, ଦହିବରା ଭିତରେ ଦିଆଯାଏ ତ ଜାଣିଥିବେ, ଆଳୁଦମ ବି ଯେଉଁ ଘୁଗୁନି ଟାଇପ୍ର ଦିଆଯାଏ, ଆମର ମଟର ଦିଆଯାଏ, ସେଉ ଦିଆଯାଉଛି ଲୋଡ଼େଡ଼ ସେଉ, ମାନେ ସଫିସିଏଣ୍ଟ ମଉସା ଦେଉଛନ୍ତି ତାଙ୍କର। ଏଇଟା ଗୋଟେ ବହୁତ ଗୋଟେ ଭଲ ଜିନିଷ ଲାଗିଲା। ଲୋକଙ୍କୁ ଅନହାପି କରୁଛନ୍ତି ତାଙ୍କ ଦ୍ୱାରା, ଅବଶ୍ୟ ତାଙ୍କ ଦ୍ୱାରା ଯେତିକି ହେଲା ସେ କରିଛନ୍ତି, ଖରାପ କହୁନି ତାଙ୍କମାନେ, ବଟ୍ କହିବି ଯେ ଦହିବରା ଆଳୁଦମର ଯେଉଁ ଫେମସ୍ ତାଙ୍କର, ଯେଉଁ ମୁଁ ଆସିଥିଲି, ଯେଉଁ ଭିଡ଼ର କ୍ରେଜ୍ ଦେଖିବାକୁ ଚାହୁଁଥିଲି ଯେ ମାନେ କ'ଣ ଆକ୍ଚୁଆଲି ଟେଷ୍ଟ, ଆକ୍ଚୁଆଲି ଭିଡ଼ କେଉଁଥିପାଇଁ। ବ୍ୟବହାର ସାଙ୍ଗମାନେ ଯଦି ଚାହୁଁଛନ୍ତି ନା, ଘର ପାଖରେ ମିଳିଯିବ, ବଟ୍ ଆପଣ ଏତେ ବାଟ ଆସିବେ, ଆଜ ଗୋଟେ ମାନେ ତେଲ ପୋଡ଼ିକି ଆସିବେ କରିକି ଏତେ ବାଟ ଭିଡ଼ରେ ଆସିକି ଖାଇବେ, ବସ୍ ସ୍ପେଶାଲ୍ ଦହିବରା ପାଇଁ ଖାଇବେ ଯଦି ଆସିବେ, ମୁଁ ତ ଡିସଆପଏଣ୍ଟେଡ଼, କାରଣ ମୁଁ ସ୍ପେଶାଲ୍ ଦହିବରା ଖାଇବାକୁ ହିଁ ଆସିଥିଲି। ଯଦି ଯାଉଛନ୍ତି ପୁରୀ ବାଇପାସ୍ରେ, ଆଭରେଜ୍ ଟେଷ୍ଟ, କିଛି ଖରାପ ନୁହଁ, ଚଳିବ, ଖାଇଦେଇକି ପଳେଇବେ। ବଟ୍ ମାନେ ମୁଁ ଅନେଷ୍ଟଲି କହିବି, କାରଣ ମୁଁ ଆଜି କଟିକି ସାଙ୍ଗମାନେ, ମୁଁ ଦହିବରାର କଟକର ବର୍ତ୍ତମାନ ବି ମୁଁ ଗଳେ ଗଳେ ଦହିବରା ଖାଇକି ଟେଷ୍ଟ କରିଛି। ଆଉ ମୁଁ ଜାଣିଥିବି ସ୍ପେଶାଲ୍ ଯେମିତି ରଘୁ ମଉସାଙ୍କ ଦହିବରା, ମୁଁ ଗୋଟେ ବହୁତ ବଡ଼ ଗୋଟେ ହାର୍ଡ଼କୋର୍ ଲଭର୍, ଏଥିପାଇଁ କହୁଛି। ତାଙ୍କ ଦହିବରା ଗୋଟେ ଏମିତି ଅଛି କ୍ୱାଲିଟି, ବରା ଦେବେ ଆଉ ଆଳୁଦମ ଦେବେ, ତା ସହିତ ନା ପିଆଜ ପଡ଼ିବ, ନା ଘୁଗୁନି ପଡ଼ିବ, ନା ମକା ପଡ଼ିବ। ବସ୍ ସେ ଯେଉଁ ଟେଷ୍ଟ, ବରା ଏଇ ସାଇଜ୍ ବରା ଦେବେ, 50 ଟଙ୍କା ନେବେ, ଥରେଟେ ଦେବେ, ଲୋଡ଼ରେ ବି ଦେବେନି, ମନ ଖୁସି କରିଦେବେ। ଅଛନ୍ତି ବହୁତ ଲୋକ ମାନେ ଅଛନ୍ତି, ବଟ୍ କାହାକୁ ଭଲ ଲାଗିପାରେ ସାଙ୍ଗମାନେ, ମୁଁ କହୁନି ଖରାପ ବି କହୁନି ସାଙ୍ଗମାନେ, ବଟ୍ ଟେଷ୍ଟ is ବହୁତ ମ୍ୟାଟର୍। ବଟ୍ ଏତେବେଳେ ଆସିକି ଦହିବରାଟା ଓରିଜିନାଲ୍ ଟେଷ୍ଟ କହୁଥିବେ ଯେ ଆମେ ଟେଷ୍ଟ କ'ଣ ଆସିବା, ସେଇଟା ପାଇଁ ମୁଁ ଡିସଆପଏଣ୍ଟ ହେଲି। ବାକି ଆଭରେଜ୍ ଆଗେ ଆପଣମାନଙ୍କରେ କ'ଣ ଲାଗିଲା ସେଇଟା ମୋତେ କମେଣ୍ଟ ସେକ୍ସନ୍ ଦେବେ, ଯେଉଁ ଖାଇଥିବେ। ମୁଁ କାହାକୁ ଖରାପ ନା କହୁନି, ମୁଁ ମାନେ ମୁଁ ସ୍ପେଶାଲ୍ ଆସିଥିଲି ଦହିବରାର ଓରିଜିନାଲ୍ ଟେଷ୍ଟ ଖାଇବା ପାଇଁ। ତ ଭିଡ଼ ବି ଦେଖନ୍ତୁ ସାଙ୍ଗମାନେ ଆସୁଛନ୍ତି, ଫ୍ରେଶ୍ ଜିନିଷ। ବାକି ଗୋଟେ ଜିନିଷ ଆଉ ଗୋଟେ ବି ଆପଣଙ୍କୁ କହୁଛି, ଭଲ ଫ୍ରେଶ୍ ଖାଦ୍ୟ ମିଳୁଛି। ଆଉ ଯଦି ଯାଉଛନ୍ତି ଟିଫିନ୍ଟେ ନାସ୍ତା ଗୋଟେ କରିକି ଯାଇପାରିବେ ଏଇଠି ଆସିକି, କିଛି ଖରାପ ନୁହଁ। ବଟ୍ ଆଜି ଦହିବରା ଆଳୁଦମ ସାଙ୍ଗରେ ମୁଁ ରେକ୍ଟିଫାଏ କରିବିନି ଦହିବରା ଆଳୁଦମ ପାଇଁ।
ତ କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବା ଜମା ଭୁଲିବେନି। କାହାକୁ ଖରାପ ନେଇକି ବିଜନେସ୍ରେ ମୁଁ ଖରାପ କରିବା ପାଇଁ ଭିଡ଼ିଓରେ ମୁଁ କରିନାହିଁ, ଏତିକି ବି ଆପଣ କହୁ ସାଙ୍ଗମାନେ। ସମସ୍ତଙ୍କର ପେଟ ପାଟଣା କଥା। ବଟ୍ ସାଙ୍ଗମାନେ, ମୁଁ ଗୋଟେ ଆଜ୍ ଏ ଫୁଡ଼୍ ଲଭର୍ ହିସାବରେ ମୁଁ କହିବି ସାଙ୍ଗମାନେ, ମୋତେ ଡିସଆପଏଣ୍ଟ ଏଥିପାଇଁ ଗଲା, ଦହିବରା ପାଇଁ ସ୍ପେଶାଲ୍ ମୁଁ ରିଭ୍ୟୁ ଦେଇଛି ସାଙ୍ଗମାନେ, ଅନ୍ୟ ପାଇଁ ଆକାଉଣ୍ଟ ବି ରିଭ୍ୟୁ ଦେଇନାହିଁ। ଏଇ ସ୍ପେଶାଲ୍ ବ୍ଲଗ୍ରେ କେବଳ ଦହିବରା ପାଇଁ ମୁଁ କରିଛି। ଦହିବରା ପାଇଁ ଆସିଥିଲି ମୁଁ। ଦହିବରାର ଘୁଗୁନି ଏଥିରେ ପଡ଼ିନାହିଁ, ଓନ୍ଲି ଆଳୁଦମ ଆଉ ବରା। ବରାର ସାଙ୍ଗମାନେ ଦେଖେଇଲି ଆପଣଙ୍କୁ, ବରାରେ ଏଥିରେ ଆପଣଙ୍କର ଯେଉଁ ଦିଆହେଇଥିଲା ସୋଡ଼ା ମାରିକି ବରାଟା ମାନେ ପୁରା ଫୁଲାଇ ଦେଇଛି। ନାଇଁ, ବରାଟାକୁ ମୁଁ କହିବିନି, ହାଇଜେନିକ୍ ଉପରେ ବହୁତ ସାଙ୍ଗମାନେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ପ୍ଲାଷ୍ଟିକ୍ ଚାମଚ ଦେଖିବେ, ମୋତେ କହିଲେ ପ୍ଲାଷ୍ଟିକ୍ ଚାମଚ ଆଉ ଆମର କ'ଣ ଲୁହା ଚାମଚ, ଷ୍ଟିଲ୍ ଚାମଚ ଆଉ କାଠ ଚାମଚ। ମୁଁ କହିଲି କାଠଟା ହେଉଛି ବେଷ୍ଟ, ବଟ୍ କାଠ ଚାମଚ ନଥିଲା, ଅଇଁଠା ଚାମଚ ଦେଇଦେଲେ। ଆପଣ ସାମ୍ନା ଦେଖିଥିବେ, ଏଇଟା ତାଙ୍କର କହିବାର ନଥିଲା। ଏଇଠି କିଛିଟା ପଏଣ୍ଟ ମୁଁ ଫଲ୍ଟ ବାହାର କଲି। ବାକି ସାଙ୍ଗମାନେ ଆପଣ ନିଷ୍ପତ୍ତି, ଆପଣ ପଇସା, ଆପଣ ଡିସାଇଡ଼ କରିବେ। ରହୁ ସାଙ୍ଗମାନେ, ନେକ୍ସଟ ବ୍ଲଗ ଦେଖା ହେବା ବହୁତ ଶୀଘ୍ର। ଜୟ ଜଗନ୍ନାଥ।